ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓଟିରେ ଆପଣଙ୍କୁ ଏକ ଅବ୍ୟର୍ଥ ବଶୀକରଣ ତନ୍ତ୍ର ଉପରେ କହିବି, ଯାହାକୁ କି କୌଣସି ମନ୍ତ୍ର ଅଥବା ତନ୍ତ୍ରର ଆବଶ୍ୟକ ନାହିଁ। ଏ ବଶୀକରଣ କ୍ରିୟାଟି ଏତେ ସହଜ, ଆକୁ ଯେ କେହି ବି ସହଜରେ କରିପାରିବେ। ଅତଏବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ବଶୀକରଣ କ୍ରିୟା କୌଣସି ମାଧ୍ୟମରେ ସମ୍ଭବ ହୋଇପାରୁନି, କାରଣ ବଶୀକରଣ କ୍ରିୟା ଗୁଡ଼ିକ ସାଧାରଣତଃ ମନ୍ତ୍ରଯୁକ୍ତ ଅଧିକାଂଶ ହୋଇଥାଏ ଏବଂ ଏକାଗ୍ରତା ଅଭାବରୁ ତାକୁ ଅନେକ ପାରନ୍ତି ନାହିଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଯେ ଏହାର ଭୁଲ ପ୍ରୟୋଗ କେଉଁଠି କରିବେ ନାହିଁ। ଭୁଲ ପ୍ରୟୋଗ ଅର୍ଥାତ୍ ଯଦି କୌଣସି ଭଗ୍ନୀ ସ୍ଥାନୀୟ ଝିଅ କିମ୍ବା ସେଇଭଳି ମାତୃସ୍ଥାନୀୟ ସ୍ତ୍ରୀ ଲୋକ ଉପରେ ଆପଣ ପ୍ରୟୋଗ କରନ୍ତି, ଆପଣଙ୍କର ବଶୀକରଣ କ୍ରିୟା ତ ନିଶ୍ଚିତ ଭାବରେ ସଫଳ ହେବ, ମାତ୍ର ଆପଣ ଆଧିରେ ପାପର ଭାଗିଦାର ହେବେ। ଏବଂ ଯେହେତୁ ମୁଁ ଆପଣଙ୍କୁ ଏଇ ଗୁପ୍ତ ତନ୍ତ୍ରକ୍ରିୟାଟି ବତାଉଛି, ମୁଁ ମଧ୍ୟ ଆପଣଙ୍କର ଏହି କ୍ରିୟାର ଫଳସ୍ୱରୂପ ପାପରେ ଭାଗିଦାର ହେବି। ଅତଏବ ଆପଣ ଏଭଳି କର୍ମ କରିବେ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହେବ ଏବଂ ମୋ ପାଇଁ ବି କ୍ଷତିକାରକ ହେବ। ମୁଁ ଗୁରୁ ହିସାବରେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଏହାକୁ ଯଥାୋଚିତ ଉଦ୍ଦେଶ୍ୟରେ ବ୍ୟବହାର କରିବେ। ଯଦି ଆପଣଙ୍କର କୌଣସି ଝିଅ ସହ ବିବାହ ସମ୍ପର୍କ ସ୍ଥିର ହୋଇଛି, ମାତ୍ର କୌଣସି କାରଣବଶତଃ ତାହା ଭାଙ୍ଗି ଯାଉଛି, ଆପଣ ସେ କ୍ଷେତ୍ରରେ ଏହାକୁ ବ୍ୟବହାର କରନ୍ତୁ। କିମ୍ବା ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ମଧୁର ସମ୍ପର୍କ ଥିଲା, ତାଙ୍କର ପରିବାର ସୁରୁଖୁରୁରେ ଚାଲିଥିଲା, କୌଣସି କାରଣରୁ ମତାନ୍ତର ମନାନ୍ତର ହେଇକରି ତାଙ୍କର ସଂସାର ନଷ୍ଟ ହୋଇଯାଉଛି, ତେବେ ବି ଏହାକୁ ବ୍ୟବହାର କଲେ ସେମାନଙ୍କର ଜୀବନ ରକ୍ଷା ହୋଇପାରିବ, ସେମାନଙ୍କର ସଂସାର ରକ୍ଷା ହୋଇପାରିବ। ଏଇଭଳି କଲ୍ୟାଣକର ଦିଗରେ ଏ ବଶୀକରଣ କ୍ରିୟାଟିକୁ ଲଗେଇଲେ ସେଠି ବ୍ୟକ୍ତିର ମଙ୍ଗଳ ହେବ ଏବଂ ଯେତେବେଳେ ମୁଁ ଏହାକୁ ଆପଣଙ୍କୁ ପରାମର୍ଶ ଦେଉଛି, ମୋର ମଧ୍ୟ ମଙ୍ଗଳ ହେବ। ଆମେ ଦୁହେଁ ଈଶ୍ୱରଙ୍କ ପାଖରେ, ସାରା ୟୁନିଭର୍ସ ପାଖରେ କୃତଜ୍ଞତା ରହିପାରିବା। ତେବେ ଏହାର କୁବିନିଯୋଗ ଆଦୌ କରିବେ ନାହିଁ, ପୁନରାୟ ଆପଣଙ୍କୁ ସ୍ମରଣ କରିଦେଉଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ଉପାୟରେ ଆମେ ଏହି ଅବ୍ୟର୍ଥ ବଶୀକରଣ କ୍ରିୟାଟିକୁ କରିପାରିବା, ଯେଉଁଥିରେ କି ଆଦୌ ମନ୍ତ୍ର ହିଁ ନାହିଁ। ଆପଣଙ୍କୁ ଏ କ୍ରିୟାଟିକୁ ପ୍ରଥମେ ମନେ ରଖିବାକୁ ପଡ଼ିବ, ସୋମବାର ଦିନ ସନ୍ଧ୍ୟାବେଳେ କରିବେ କିମ୍ବା ଶୁକ୍ରବାର ଦିନ ସନ୍ଧ୍ୟାବେଳେ କରିବେ ଏବଂ ଏହାକୁ ଅତ୍ୟନ୍ତ ଗୋପନ ସହକାରେ କରିବେ, ଯେଭଳି କି କାହାର ଦୃଷ୍ଟି ନ ପଡ଼େ। ଯଦି ଦୃଷ୍ଟିଟି ପଡ଼ିଗଲା, ତେବେ ଆପଣ ପୁନରାୟ ମୂଳରୁ ଆରମ୍ଭ କରିବେ। ତେବେ କ'ଣ କରିବେ ଶୁଣି ରଖନ୍ତୁ। ଆପଣ ପ୍ରଥମେ କିଛି ଗହମ ଆଣନ୍ତୁ ଏବଂ କିଛି ହରଡ଼ ଆଣନ୍ତୁ। ଆପଣ ତ ହରଡ଼ ଡାଲି ସମସ୍ତେ ଜାଣିଥିବେ ଏବଂ ଗହମ ବି ସମସ୍ତେ ଜାଣିଥିବେ। ତେଣୁକରି ଆପଣ ଗହମରୁ କିଛି ଦାନା ଆଣନ୍ତୁ ଏବଂ ହରଡ଼ରୁ ମଧ୍ୟ କିଛି ଦାନା ଆଣନ୍ତୁ। ଆପଣ ପ୍ରଥମେ ଏହି ଗହମ ଦାନାକୁ ଫେସି ନିଅନ୍ତୁ ଏବଂ ହରଡ଼ ଦାନାକୁ ମଧ୍ୟ ଫେସି ନିଅନ୍ତୁ। ସେ ଗହମ ଚୁନା ବା ତାକୁ ଅଟାରେ ଆପଣ ଗୋଟିଏ ଦୀପ ପ୍ରସ୍ତୁତ କରନ୍ତୁ। ଯେଉଁ ଦୀପ କି ଜଳେ ଠାକୁରଙ୍କ ପାଖରେ ଯେଭଳି ମାଟି ଦୀପ ହୋଇଥାଏ, ଅବିକଳ ସେହିଭଳି ଆପଣ ଏଇ ଗହମ ଚୁନା ଅଟାରେ ଗୋଟିଏ ଦୀପ ପ୍ରସ୍ତୁତ କରନ୍ତୁ ଏବଂ ଏ ଯେଉଁ ହରଡ଼ ଚୁନାକୁ ଆପଣ ପ୍ରସ୍ତୁତ କଲେ, ସେଇ ହରଡ଼ ଚୁନାରେ ମଧ୍ୟ ଆପଣଙ୍କର ଏକ ଦୀପ ପ୍ରସ୍ତୁତ କରନ୍ତୁ ଏବଂ ଏଇ ଦୁଇଟି ଦୀପକୁ ଆପଣ କୌଣସି ଜାଗାରେ ଶୁଖେଇ ନିଅନ୍ତୁ, ଯେଭଳି ସେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ଶୁଖିଗଲା ପରେ ଆପଣ ଏଥିରେ ସମ୍ପୂର୍ଣ୍ଣ ତେଲ ଭର୍ତ୍ତି କରିଦିଅନ୍ତୁ। ଦୁଇଟି ଯାକ ଦୀପରେ ସଳିତା ଦେଇଦିଅନ୍ତୁ। ଏହାପରେ ଆପଣ ଆଉ କ'ଣ କରିବେ? ଦୁଇଟି ଟଙ୍କିକିଆ ମୁଦ୍ରା ନେଇକି ଆସନ୍ତୁ। ସେଇ ଟଙ୍କିକିଆ ମୁଦ୍ରାରେ ଗୋଟେକରେ ଆପଣଙ୍କର ନିଜ ନାମକୁ ଲେଖନ୍ତୁ, ନାଲି ସାହିରେ ଲେଖିବେ ଏବଂ ଆଉ ଗୋଟିଏ ମୁଦ୍ରାରେ ସେଇ ଝିଅ କିମ୍ବା ସ୍ତ୍ରୀ କିମ୍ବା ଯେକୌଣସି ବ୍ୟକ୍ତିର ନାମ ଲେଖନ୍ତୁ ଏବଂ ତାକୁ କଳା ସ୍ୟାହିରେ ଲେଖନ୍ତୁ। ମନେ ରଖନ୍ତୁ, ଆପଣଙ୍କ ନିଜ ନାମକୁ ଯେଉଁ କଏନରେ ଲେଖିବେ, ନାଲି ସ୍ୟାହିରେ ଲେଖିବେ ଏବଂ ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାର ନାମଟିକୁ ଆପଣ କଳା ସାହିରେ ଲେଖିବେ। ଏଇଭଳି ଦୁଇଟି ମୁଦ୍ରାରେ ଆପଣ ନାମ ଲେଖି ସାରିଲା ପରେ ଏହି ଦୀପ ଦୁଇଟିରେ ଆପଣ ବର୍ତ୍ତମାନ ଏଇ ଦୁଇଟି ଯାକ କଏନ୍କୁ ରଖିଦିଅନ୍ତୁ। ସିଏ ଆପଣଙ୍କ ତେଲ ଭିତରେ ଭିଜିଯିବ। ବର୍ତ୍ତମାନ ଏଇ ଦୁଇଟି ଯାକ ଦୀପକୁ ଆପଣ ଅଗ୍ନି ସଂଯୋଗ କରନ୍ତୁ ଏବଂ ଏହାକୁ ଜଳିବାକୁ ଦିଅନ୍ତୁ। ତେବେ ମନେ ରଖିବାର କଥା ଏହିକି, ଆପଣ ଏ ଦୀପଟିକୁ ଯେଉଁ ଜଳେଇବେ, ଦୀପ ଦୁଇଟିକୁ, ସେ ଦୀପ ଦୁଇଟିର ମୁହଁ ପରସ୍ପର ସହ ସାମ୍ନାସାମ୍ନି ରହିବ ଏବଂ ସେ ଦୁଇଟିର ମୁହଁ ପରସ୍ପର ସଂଯୁକ୍ତ ହେବ, ଯେଭଳିକି ଦୁଇଟି ଯାକର ଶିଖା ସମ୍ପୂର୍ଣ୍ଣ ଭାବରେ ମିଶିଯିବ ଏବଂ ଏକ ହୋଇକି ଜଳିବ। ଏଇଟାକୁ ଆପଣଙ୍କୁ ଧ୍ୟାନ ସହ କରିବାର ଅଛି। ଦୁଇଟି ଯାକ ଦୀପକୁ ପରସ୍ପର ସାମ୍ନାସାମ୍ନି ରଖି ସେମାନଙ୍କର ଶିଖା ଦୁଇଟିକୁ ଆପଣଙ୍କୁ ମିଶାଇବାକୁ ପଡ଼ିବ, ଯେମିତିକି ଜ୍ୱଳନ୍ତ ଶିଖା ସେମାନଙ୍କର ଏକ ହିଁ ହେବ। ଏବଂ ଆପଣଙ୍କର ଏ କ୍ରିୟା ଗୁଡ଼ିକ, ଯାହାଟା ମୁଁ ପୂର୍ବରୁ କହିଲି, ସମ୍ପୂର୍ଣ୍ଣ ଗୋପନତାରେ ରଖିବେ। ଆପଣଙ୍କର ଗହମ ଚୁନା, ହରଡ଼ ଚୁନା ପ୍ରସ୍ତୁତ କରିବା ଠାରୁ ଦୀପ ଶୁଖେଇବା ଏବଂ ତାକୁ ସୋମବାର ସନ୍ଧ୍ୟା କିମ୍ବା ଶୁକ୍ରବାର ସନ୍ଧ୍ୟାରେ ଏହାକୁ ବସି ଜାଳିବା, ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଲିଭିବା ପର୍ଯ୍ୟନ୍ତ ଏ ସମସ୍ତ କ୍ରିୟା ଆପଣ ଗୋପନରେ ରଖିବେ। ଏବଂ ଯେତେବେଳେ ଆପଣଙ୍କର ଏହି ଅଗ୍ନି ଦୁଇଟି ଜଳୁଥିବ, ଆପଣ ସେଇ ଦୁଇଟି ଯାକର ଯେଉଁ ସମ୍ମିଳିତ ଅଗ୍ନିଶିଖାକୁ ଲକ୍ଷ୍ୟ କରିକିରି ଏଇ ଗୋଟିଏ କଥା ଆପଣ ବର୍ତ୍ତମାନ କାଳରେ ହିଁ ଭାବିବେ ଯେ ସେ ଝିଅ କିମ୍ବା ସ୍ତ୍ରୀ କିମ୍ବା ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ତାଙ୍କ ସହ ପ୍ରେମ ସମ୍ପର୍କ ସଂଗଠିତ ହୋଇଛି, ସିଏ ଆପଣଙ୍କ ସହ ଅତ୍ୟନ୍ତ ଖୁସିରେ ଅଛନ୍ତି। ଆପଣଙ୍କର ଆଉ କୌଣସି ଚିନ୍ତା ବା ଶୋଚନା ଏ ପାଇଁ ନାହିଁ। ଆପଣଙ୍କ ଜୀବନ ଅତ୍ୟନ୍ତ ସୁରୁଖୁରୁରେ ଚାଲିଛି। ଆପଣ ଏହାକୁ ସେ ପର୍ଯ୍ୟନ୍ତ ମନେ ମନେ ସ୍ମରଣ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଏ ଦୁଇଟିର ଅଗ୍ନି ନ ଲିଭିଛି। କ୍ରିୟାଟିକୁ ଅତ୍ୟନ୍ତ ସର୍ଟକଟ୍ରେ ସାରିବା ପାଇଁ ଅଳ୍ପ ତେଲ ବ୍ୟବହାର କରିବେ ନାହିଁ। ସମ୍ପୂର୍ଣ୍ଣ ଦୀପରେ ଯେତିକି ତେଲ ଧରିବ, ସମ୍ପୂର୍ଣ୍ଣ ଭାବରେ ଆପଣ ତେଲ ନେବେ। ତେବେ ଏଇଠି କିଛି ଦର୍ଶକ ମୋତେ ପ୍ରଶ୍ନ କରିପାରନ୍ତି ଯେ ଏଥିରେ ଆମେ କେଉଁ ତେଲ ବ୍ୟବହାର କରିବୁ? ଆପଣ ଏଥିପାଇଁ ଯେକୌଣସି ତେଲ ବ୍ୟବହାର କରିପାରିବେ। ଆପଣ ଜଡ଼ା ତେଲ ବ୍ୟବହାର କରିପାରନ୍ତି, ଖସା ତେଲ ବ୍ୟବହାର କରିପାରନ୍ତି, ଘିଅ ବି ବ୍ୟବହାର କରିପାରନ୍ତି। ଆପଣଙ୍କର ସେଇଟା ଖୁସି, ଆପଣ ଯେକୌଣସି ତେଲ ବ୍ୟବହାର କରିବେ, ତା ଦେହରେ ଯାଏ ଆସେ ନାହିଁ। ଏବଂ ଏ ଦୀପଟି ସମ୍ପୂର୍ଣ୍ଣ ଭାବରେ ଜଳି ସାରିଲା ପରେ ସେ ଯେଉଁ ଦୁଇଟି ମୁଦ୍ରା ରହିଲା, ତାକୁ କ'ଣ କରିବେ? ଯେଉଁ ମୁଦ୍ରା କି ଆପଣଙ୍କର ଗୋଟେକରେ ନିଜ ନାଁ ଲେଖିଥିଲେ ଏବଂ ଆଉ ଗୋଟିଏ ମୁଦ୍ରା, ଆଉ ଗୋଟିଏ ଦୀପରେ ଯେଉଁ ବ୍ୟକ୍ତିର ନାମଟିକୁ ଲେଖିଥିଲେ, ଆପଣ ବର୍ତ୍ତମାନ ସେ ମୁଦ୍ରା ଦୁଇଟିକୁ ନେଇକରି ଯେକୌଣସି ପ୍ରବାହିତ ଜଳ ମଧ୍ୟରେ ଫିଙ୍ଗି ଦିଅନ୍ତୁ। ସେ ଆପଣଙ୍କର ନଈ ହେଉ, ନାଳ ହେଉ କିମ୍ବା ଯେକୌଣସି ଗୋଟିଏ ପ୍ରବାହିତ ଜଳ, ଯେଉଁଠି ପାଣି ବହି ଯାଉଥାଏ, ସେଇ ଜାଗାରେ ଆପଣ ଆକୁ ନେଇକରି ଏଇ କଏନ୍ ଦୁଇଟିକୁ ଫିଙ୍ଗି ଦିଅନ୍ତୁ। ଏବଂ ସେ ଯେଉଁ ଦୀପ ଦୁଇଟି ରହିଲା, ଜଳି ସାରିଲା ପରେ ଆପଣ ସେ ଦୀପ ଦୁଇଟିକୁ ନେଇକରି ଦୁଇଟି ଗାଈଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଆପଣ ତ ଗାଈ ଜାଣିଥିବେ, ଗୋରୁ ଗାଈ ଜାଣିଥିବେ। ଆପଣ ଦୁଇଟି ଭିନ୍ନ ଭିନ୍ନ ଗାଈଙ୍କୁ ଆପଣ ଏଇ ଦୁଇଟି ଦୀପ ଖୋଇ ଦିଅନ୍ତୁ। ଇଏ ତ ଖାଦ୍ୟ ଶସ୍ୟରେ ତିଆରି, ତାଙ୍କର କୌଣସି ଅସୁବିଧା ହେବନି, ତେଣୁ ସିଏ ତାକୁ ଖାଇଦେବେ। ଏହାପରେ ଆପଣଙ୍କର ଚୁପଚାପ ଘରକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଲକ୍ଷ୍ୟ କରିବେ, ଯାହାଙ୍କ ସାଙ୍ଗରେ ଆପଣ ବଶୀକରଣ କ୍ରିୟାଟି କରିବା ପାଇଁ ଚାହୁଁଥିଲେ, ଦେଖିବେ ସିଏ ଆପଣଙ୍କ ଆଡ଼କୁ ଢଳିବାକୁ ବାଧ୍ୟ ହେବେ ଏବଂ ଆପଣଙ୍କର ତାଙ୍କ ସହ ସମ୍ପର୍କ ପୁନରାୟ ସଂଗଠିତ ହେବ। ଯଦି ନୂତନ ସମ୍ପର୍କ ହୋଇଥାଏ ତ ଅଚିରେ ସମାଧିତ ହେବ ନାହିଁ। ଯଦି ଆପଣଙ୍କର ପୁରୁଣା ସମ୍ପର୍କ ମତାନ୍ତର ହେଇକରି ଭାଙ୍ଗି ଯାଇଥାଏ, ସେ ମଧ୍ୟ ପୁନର୍ବାର ଯୋଡ଼ି ହେବ। ତେବେ ଏଇଠି ଆପଣଙ୍କୁ ସ୍ମରଣ କରାଇ ଦିଏ, ଯଦି ଆପଣଙ୍କର ଏ ଦିଗରେ ବିଶ୍ୱାସ, ଭକ୍ତି ଏବଂ ସମର୍ପଣ ଭାବ ଅଛି, ତେବେ ଆପଣ ଏଇ କ୍ରିୟାଟିକୁ କରନ୍ତୁ, ଏକା ଥରକେ ସଫଳତା ପାଇବେ। ଯଦି ଆପଣଙ୍କ ମନ ଭିତରେ ଏସବୁ ତନ୍ତ୍ର ମନ୍ତ୍ର, ଠାକୁର ଏବଂ ଏଇ ଯେଉଁ ପ୍ରକାର ଯାଦୁଟୋନା ପ୍ରତି ଯଦି ଆପଣଙ୍କ ମନ ଭିତରେ ବିଶ୍ୱାସ ନାହିଁ, ତାଚ୍ଛଲ୍ୟ ଭାବ ପୂରିକି ରହିଛି, ତେବେ ଅନୁରୋଧ, ଏହାକୁ 100 ଥର କଲେ ବି ଆପଣ ବିଫଳ ହେବେ। କାରଣ ଆପଣଙ୍କ ପାଖରେ ସେ ଶକ୍ତିର ଜାଗରଣ ଭିତରେ ହିଁ ନାହିଁ। ତେଣୁ ବାହାର ଶକ୍ତି ଆପଣଙ୍କ ଭିତରୁ ପ୍ରବେଶ କରିବାର ପ୍ରଶ୍ନ ହିଁ ନାହିଁ। ତେଣୁକରି ପ୍ରଥମ ନିଜ ଭିତର ପାତ୍ରକୁ ସଫା ରଖିଲେ ବାହାର କୌଣସି ବହୁମୂଲ୍ୟ ବସ୍ତୁ, ଏଇଭଳି ଶକ୍ତି ସମ୍ପନ୍ନ ବସ୍ତୁ ଆପଣଙ୍କ ଭିତରେ ପ୍ରବେଶ କରିକିରି ଆପଣଙ୍କର ଉପକାର କରେ ଜୀବନ ସୁରୁଖୁରୁ ହୁଏ। ନାଇଁ ଯଦି ମନ ଭିତରେ ସନ୍ଦେହ ନାମକ ବିଷ ଆପଣଙ୍କର ଭରିକି ରହିଛି, ତେବେ ଆପଣ ଶତ ଚେଷ୍ଟା କଲେ ମଧ୍ୟ କୌଣସି ଅମୃତମୟ ଜିନିଷ, ସକାରାତ୍ମକ ସୃଷ୍ଟିର ଔଜ୍ଜଲ୍ୟତମ ଜିନିଷକୁ ଆପଣ ଗ୍ରହଣ କରିବାକୁ ଅଯୋଗ୍ୟ। ତେଣୁକରି ଆପଣ ନିଜ ଭିତରକୁ ପ୍ରଥମେ ଠିକ୍ କରନ୍ତୁ ଏବଂ ଯଦି ନିଜ ଭିତରେ ସେଭଳି ପ୍ରଗାଢ଼ ବିଶ୍ୱାସ ଥାଏ, ତେବେ ଆପଣ ଏହାକୁ କରନ୍ତୁ, ଏକାଥରେ ସଫଳ ହେବେ। ଏବଂ ଆପଣଙ୍କର ଏ ବଶୀକରଣ କ୍ରିୟାଟିକୁ କଲା ପରେ ଅନୁଭୂତି କିଭଳି ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,